କଟକରେ ଆଜବେଷ୍ଟସ୍ ଘର ଉପରେ ଭୁଶୁଡ଼ିଲା ଫ୍ଲାଟ୍ର ବାଲକୋନି, 3 ମୃତ, 6 ଆହତ। ମୃତକଙ୍କ ମଧ୍ୟରେ ଜଣେ ଶିଶୁ। କଟକ ମଣିସାହୁ ଛକ ନିକଟରେ ଘଟିଛି ଅଘଟଣ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ କଲେ ପ୍ରଚାର। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହୋଇଥିଲେ ସାମିଲ। ନିଶାସକ୍ତ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ, ଉଦ୍ଧାର କଲା ପୋଲିସ। ମଦ ପିଇ ଛାତ୍ରଛାତ୍ରୀଙ୍କୁ ଧମକ ଦେଉଥିବା ନେଇ ପୂର୍ବରୁ ହୋଇଥିଲା ଅଭିଯୋଗ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳର ଘଟଣା। ଓଡ଼ିଶାରୁ ଅଯୋଧ୍ୟାକୁ ଯିବ ସୁନା ଧନୁ, ଖୋଦେଇ କରାଯିବ ବୀର ଶହୀଦଙ୍କ ନାଁ। ସନାତନ ଜାଗରଣ ମଞ୍ଚ ପଠାଇବ କୁଣ୍ଡା ବିଜୟ ଧନୁ, ସାମ୍ବାଦିକ ସମ୍ମିଳନୀରେ ସୂଚନା। ଦୁର୍ଘଟଣା ରୋକିବାକୁ ଡିଜିଟାଲ ସମାଧାନ। ଗୁଗୁଲ ମ୍ୟାପ୍ ଓ ପୁଲିସ ମିଶି ଲଞ୍ଚ କଲେ ହାଇଟେକ୍ ନାଭିଗେସନ ଆଲର୍ଟ। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଡ୍ରାଇଭରମାନଙ୍କୁ କରାଇବ ସତର୍କ। ଭାରତ ବିରୋଧରେ 2030 ପରେ ହୋଇପାରେ ଟୁ ଫ୍ରଣ୍ଟ ୱାର୍। ମୁକାବିଲା ପାଇଁ ଚାଲିଛି ବଡ଼ ଧରଣର ପ୍ରସ୍ତୁତି। ପୂର୍ବୋତ୍ତର ରାଜ୍ୟରେ ବାୟୁସେନା ପକ୍ଷରୁ ଅଭ୍ୟାସ ପାଇଁ ନୋଟିସ୍ ଟୁ ଏୟାରମ୍ୟାନ୍ ଅର୍ଥାତ୍ ନୋଟାମ୍ ଜାରି। ଦେଶରେ ଗଡ଼ିଲା ଆଉ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଶନିବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବାରାଣାସୀ ଖଜୁରାହୋ, ଫିରୋଜପୁର ଦିଲ୍ଲୀ, ଲକ୍ଷ୍ନୌ ସାହାରନପୁର ଏବଂ ଏର୍ଣ୍ଣାକୁଲମ ବେଙ୍ଗାଲୁରୁ ମଧ୍ୟରେ କରିବ ଚଳାଚଳ। ଓହାଇଓ ଗଭର୍ଣ୍ଣର ନିର୍ବାଚନ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ବ୍ୟବସାୟୀ ତଥା ପୂର୍ବତନ ରିପବ୍ଲିକାନ ପ୍ରାର୍ଥୀ ବିବେକ ରାମାସ୍ୱାମୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୂର୍ଣ୍ଣ ସମର୍ଥନ ଜଣାଇଲେ ଟ୍ରମ୍ପ।